ଆପଣ ଚକା ପକେଇ ବସିଲେ ଯୋଉ ପଟେ ମାପିବେ ମାପନ୍ତୁ, ଆଗ ଆଡୁ ପଛ ପଟକୁ ମାପନ୍ତୁ ବା ଏ ପାଖରୁ ସେ ପାଖକୁ ମାପନ୍ତୁ, ତିନି ପାଦ ସ୍ଥାନ ନହେଲେ ବସି ପାରିବେ ନାହିଁ। ଆଜ୍ଞା, ମନୁଷ୍ୟର ଶେଷ ସମୟ, ଅନ୍ତ ସମୟ, ଯେତେବେଳେ ମନୁଷ୍ୟ ମରିଯାଏ ତାକୁ ପୋଡ଼ିବାକୁ ତ ପଡ଼ିବ।
ଆଚ୍ଛା, ଆଚ୍ଛା,
ପୋଡ଼ିବା ପାଇଁ କେତେ ସ୍ଥାନ ଦରକାର?
3 ହାତ ଚାଖଣ୍ଡେ।
ତମ ଘରୁଟା ହେ କହିଲେ 3 ହାତ ଚାଖଣ୍ଡେ।
ଏବେ ମଣିଷର ଉଚ୍ଚତା ଯେତିକି ସେତିକି ଦରକାର।
ଓହୋ, ମନୁଷ୍ୟର ଉଚ୍ଚତା 3 ହାତ ଚାଖଣ୍ଡେ ନ ଶୁଆଇଲେ ପୋଡ଼ି ହବନି। ପୋଡ଼ିବା ପାଇଁ 3 ହାତ ଚାଖଣ୍ଡେ ନାଇଁ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ପୋଡ଼ିବା ପାଇଁ ମଧ୍ୟ କେବଳ 3 ପାଦ ସ୍ଥାନ ଦରକାର।
କଣ ହେଲା 3 ପାଦ?
ଏଇଟା କଣ? ମର ଶରୀର। ଯୋଉ ଶରୀରଟା ଏଇ ପୃଥିବୀ ପୃଷ୍ଠରେ ଆମେ ଭଗବାନଙ୍କର ଦାନ ଖାଇକି ଏ ଶରୀରକୁ ବଢେଇଛନ୍ତି, କିନ୍ତୁ ଶରୀର କୋଉଟା ଜାଣିଛ?
ଶରୀର କୋଉଟା?
ଆଜ୍ଞା, ମା ପେଟରୁ ଯୋଉ ଶରୀରଟା ଆମର ଆସିଥିଲା ତାକୁ ଆମେ ଦେଖିଥିଲେ କି? ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆମେ ସମସ୍ତେ ଶ୍ମଶାନକୁ ଯାଉଛନ୍ତି ଦାହ କରିବା ପାଇଁ, ପୋଡ଼ିବା ପାଇଁ ଆମେ ସମସ୍ତେ ଯାଉଛନ୍ତି। ଆଜ୍ଞା, ମଢା କିଏ ପୋଡ଼ି ପାରିଛି? କିଏ ପୋଡ଼ି ପାରିଛି? ହାତ ଗୋଡ ଟାଙ୍ଗା ଟାଙ୍ଗି କରିକିରି ଆଜ୍ଞା ସବୁ ପକେଇଦବା, ସବୁ ପୋଡ଼ିଦବା, ପଛକୁ ଯୋଉ ମାଦଳି ଖଣ୍ଡିକ ରହିବ, ଯୋଉ ମାଦଳି ଖଣ୍ଡିକ ରହିବ ତାକୁ ଆମେ କେତେ ବାଡ଼ିଆ ପିଟା କରି ମଧ୍ୟ ପୋଡ଼ି ପାରିଛେ କି? ସେଇଠି କଥା ହେବା, ଆମେ କହିବା କଣ, ଚାଲ ଘୋଡ଼ା ଘୋଡ଼ି କରିଦିଅ ଆମେ ପଳବା। କାହିଁକି ନା ମା ପେଟରୁ ଯୋଉ ମାଦଳି ଖଣ୍ଡିକ ଅଦୃଶ୍ୟରେ ଆସିଥିଲା ସିଏ ସେ ଅଦୃଶ୍ୟରେ ଏକା ଯିବ। ଆଉ ସେ ମାଦଳି ଖଣ୍ଡିକ ଯିବା ପାଇଁ ତାକୁ କେବଳ 3 ପାଦ ସ୍ଥାନ ଲୋଡ଼ା ପଡ଼ିବ। ଠିକ ନା ନାଇଁ? ଠିକ ନା ନାଇଁ? ସେ 3 ପାଦ ସ୍ଥାନରେ ହିଁ ସିଏ ଯିବ। ବାମନ କହିଲେ ଯେ ହେ ବଳି, ମୋର ଗରୁଡ଼ ପଥରେ ଯେତେବେଳେ ତମେ ବସିବ 3 ପାଦ ସ୍ଥାନ ଲୋଡ଼ା ପଡ଼ିବ, ଠିଆ ହେବ 3 ପାଦ ସ୍ଥାନ ଲୋଡ଼ା ପଡ଼ିବ। ତମେ ଯେତେବେଳେ ମରିବ ଶ୍ମଶାନରେ ଦାହ କରିବା ପାଇଁ ମଧ୍ୟ 3 ପାଦ ସ୍ଥାନ ଲୋଡ଼ା ପଡ଼ିବ। ତେଣୁ ମତେ 3 ପାଦ ଦାନ ତମେ ଦିଅ। ସେତେବେଳେ ବାମନ କହିଲେ, ବଳି ରାଜା କହିଲେ, ହେ ବାମନ, ତମର ଯୋଉଠେ ଇଚ୍ଛା, ଯୋଉଠେ ଇଚ୍ଛା ତମେ ସେଇଠି ପାଦ ପକେଇକି 3 ପାଦ ନେଇ। ସେତେବେଳେ ଭଗବାନ କଲେ କଣ?
କଣ କଲେ?
ଗୋଟିଏ ପାଦ ପକେଇଲେ ଆଜ୍ଞା ମର୍ତ୍ତ୍ୟମଣ୍ଡଳ ସରିଗଲା, ଆଉ ଗୋଟିଏ ପାଦ ପକେଇଲେ ଆକାଶ ସରି।